ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଦିଆଯାଇଛି ମେମୋରାଣ୍ଡମ୍ ଦିଆଯାଇଛି। ପୋଲିଂ ପାର୍ଟିକୁ ନିର୍ବାଚନର 2 ଦିନ ପୂର୍ବରୁ ବୁଥକୁ ପଠାଇବାକୁ ଦାବି। 2022 ପଞ୍ଚାୟତ ନିର୍ବାଚନ ନିମନ୍ତେ ପୋଲିଂ ପାର୍ଟିର ନିଯୁକ୍ତି ପତ୍ରରେ ସୂଚିତ ତାରିଖ ଗୁଡ଼ିକ ଦେଖିବା ପରେ ପୋଲିଂ ପାର୍ଟିମାନେ ଆଶ୍ଚର୍ଯ୍ୟାନ୍ୱିତ ହେବା ସହିତ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବ ଅଭିଜ୍ଞତା ଅନୁଯାୟୀ ଯେଉଁଦିନ ନିର୍ବାଚନ କାର୍ଯ୍ୟ ପାଇଁ କର୍ମଚାରୀମାନେ ଯୋଗ ଦେଇଥାନ୍ତି, ସେହିଦିନ ବ୍ଲକଠାରୁ ସମସ୍ତ ଜିନିଷପତ୍ର ତନଖି କରି ବୁଥକୁ ଯିବା ବେଳକୁ ପ୍ରାୟ ରାତି ହୋଇଯାଏ। ପୋଲିଂ ବୁଥ୍ ନିହାତି ଅଜଣା ସ୍ଥାନ ହୋଇଥିବାରୁ ପୋଲିଂ ପାର୍ଟିମାନଙ୍କୁ ପ୍ରଥମେ ନିର୍ବାଚନ ସମ୍ବନ୍ଧୀୟ ଜିନିଷପତ୍ର ସୁରକ୍ଷିତ ରଖିବା, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଓ ବିଶ୍ରାମ ନେବାର ବ୍ୟବସ୍ଥା କରିଥାନ୍ତି। ପରଦିନ ନିର୍ବାଚନ ସମ୍ବନ୍ଧୀୟ ପ୍ରାକ୍ କାଗଜପତ୍ର ପ୍ରସ୍ତୁତି, ବୁଥ୍ ସଜ୍ଜୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି ଓ ତା ପରଦିନ ଭୋଟ ସମୟରେ ଉଠି ନିର୍ବାଚନରେ ଚୂଡ଼ାନ୍ତ ପ୍ରସ୍ତୁତି କରି ଭୋଟ ଗ୍ରହଣ କରନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ସ୍ପର୍ଶକାତର ଓ କଷ୍ଟକର ସମସ୍ୟାଗୁଡ଼ିକୁ ସାମ୍ନାକୁ ଆଣିଥାଏ। ଯଦି ତରବରିଆ ଭାବେ ଚାପଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରାଯାଏ, ତେବେ ବିଭିନ୍ନ ସମସ୍ୟା ଉପୁଜିବାର ଆଶଙ୍କା ଅଛି। ତେଣୁ ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ 5 ଜଣ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭୋଟ ପାଇଁ ମିଳିବ ଛୁଟି। ଭୁବନେଶ୍ୱର, ଆସନ୍ତା ଫେବୃଆରୀ 16 ତାରିଖରୁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗ୍ରହଣ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଏହି ଛୁଟି ସରକାରୀ ଅନୁବନ୍ଧିତ ନିଗମ, ବୋର୍ଡ କର୍ମଚାରୀଙ୍କୁ ମିଳିବ। ଏନେଇ ସବୁ ସଚିବ, RDC ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ଦିବସ ସଚିବ। ଚିଠିରେ ଉଲ୍ଲେଖ ହୋଇଛି ଯେ ଯେଉଁମାନେ ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଆଗ୍ରହୀ ଥିବେ, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାପରେ ସରକାରୀ କର୍ମଚାରୀଙ୍କୁ 3 ଦିନ ସ୍ପେଶାଲ କାଜୁଆଲ ଲିଭ୍ ଦିଆଯିବ। ଭୋଟ ପୂର୍ବଦିନ, ଭୋଟ ଦିନ ଓ ପରଦିନ ମିଶାଇ ଭୋଟ ମୋଟ 3 ଦିନ ଛୁଟି ମିଳିବ। ଛୁଟିରେ ରହିଲେ ବି କର୍ମଚାରୀଙ୍କୁ ଦରମା ମିଳିବ। ସୂଚନାଯୋଗ୍ୟ, ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। କମିଶନ ନିର୍ଦ୍ଦେଶ ଦେଇଥିଲେ ଯେ ସରକାରୀ କର୍ମଚାରୀ ବ୍ୟତୀତ ଗ୍ରାମାଞ୍ଚଳରେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ବି ଛୁଟି ମିଳିବ। ତ ନିଶ୍ଚିତ ଭାବେ ଏହା ନିର୍ବାଚନ ମଧ୍ୟରେ ରହିଛି ସରକାରୀ କର୍ମଚାରୀଙ୍କୁ ନିର୍ବାଚନୀ ଭେଟି। ଗ୍ରାମାଞ୍ଚଳ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ବି ଛୁଟି ମିଳିବ। 3 ଦିନର ସ୍ୱତନ୍ତ୍ର CL। Vote ଗ୍ରହଣ ଦିନ ସମ୍ପୃକ୍ତ ଅଞ୍ଚଳରେ ଥିବା ନ୍ୟାୟିକ କୋର୍ଟ ବନ୍ଦ ରହିବ। ଆଜି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଏହାକୁ ମଞ୍ଜୁରୀ କରିଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ 16, 18, 20, 24, 22 ଭୋଟ ଗ୍ରହଣ କରାଯିବ। ଫେବୃଆରୀ 26, 27, 28 ତାରିଖ ଭୋଟ ଗଣତି ସମସ୍ତ ବ୍ଲକ ମୁଖ୍ୟାଳୟରେ ଜିଲ୍ଲା ପରିଷଦ ଜୋନ୍ ୱାରି ହେବ। ଭୋଟ ଗଣତି ସମାପ୍ତ ହେବା ସହ ଫେବୃଆରୀ 28 ତାରିଖ ହିଁ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସେହି ସମ୍ବନ୍ଧୀୟ ଚିଠିଟି ପଞ୍ଚାୟତରାଜ ବିଭାଗ ଓଡ଼ିଶା ସରକାରଙ୍କର। ଲେଟର ନମ୍ବର ରହିଛି 2419, ଡେଟେଡ୍ ରହିଛି 8/2/22ର। ଅଶୋକ କୁମାର ମୀନାଙ୍କ ପାଖରୁ ରହିଛି। Principal Secretary to Government, to all Principal Secretary to Government, all Commissioner ସମସ୍ତଙ୍କୁ ରହିଛି। General election to Panchayat Raj Institution PRI ରହିଛି 2022। ସ୍ପେଶାଲ କାଜୁଆଲ ଲିଭ୍ ଦିଆଯିବ government employees, employees of government undertaking etcetera during election to their PRI 2022 in Odisha and declaration of paid holidays regarding। ତ ସେଇ କଥା ଏ ଚିଠିର ଉଦ୍ଦେଶ୍ୟ ଲେଖାଯାଇଛି ଯେ ସେଇ ଦିନକୁ ଲଗାଇ, ପୂର୍ବ ଦିନ ଓ ପରଦିନକୁ ଲଗାଇ ସେମାନେ ନିଜର ଭୋଟ ଦେବା ପାଇଁ ଅତିରିକ୍ତ 3 ଦିନର ଛୁଟି ପାଇପାରିବେ, କାଜୁଆଲ ଲିଭ୍ ପାଇପାରିବେ, ଯେଉଁଟାକି ପେଡ୍ ଲିଭ୍ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Higher Secondary Education Odisha ଭୁବନେଶ୍ୱରଙ୍କର ରହିଛି ନୋଟିଫିକେସନ୍ ରହିଛି। ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ 2021-22 ପାଇଁ ଆସିଯାଇଛି। ବର୍ଷକୁ 3000 ଲେଖାଏଁ ମିଳିବ ଏବଂ ଡ୍ୟୁରେସନ୍ ରହିଛି ସ୍କଲାରସିପ୍ ୱାନ୍ ଇୟର୍। 10,000କୁ ଦିଆଯିବ 50-50 ରେସିଓରେ, 5000 ବାଳକ, 5000 ବାଳିକାଙ୍କୁ ଦିଆଯିବ। ଏହାର ରହିଛି ଅନଲାଇନ୍ ଆପ୍ଲିକେସନ୍ ପାଇଁ ରହିଛି 8/2ରୁ 25/2 ପର୍ଯ୍ୟନ୍ତ ଏବଂ ଏଠି ରହିଛି 9/2ରୁ 26/2 ପର୍ଯ୍ୟନ୍ତ opening and last date of validation କରିବା ପାଇଁ। ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଲେଖାଯାଇଛି। Student must be permanent resident of Odisha ଆଉ ସିକ୍ୟୋର କରିଥିବେ 60% ମାର୍କ ହାଇସ୍କୁଲ ସାର୍ଟିଫିକେଟ୍ରେ, 6 ଲାଖ ପର ଆନମ୍ ତାଙ୍କର ତଳକୁ ଇନକମ୍ ଥିବ। ଡକୁମେଣ୍ଟ ରହିଛି resident certificate, proof of annual income, marksheet, bank account details, ID card issued by HSS ଆଉ ରହିଛି Aadhaar card of the applicant। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ଏସବୁ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। 16 ସୁଦ୍ଧା ତ୍ରୈମାସିକ ପରୀକ୍ଷା ଦାଖଲ କରିବେ ଶିକ୍ଷାନୁଷ୍ଠାନ।
ଉଚ୍ଚ ମାଧ୍ୟମିକ ସ୍କୁଲକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷା ଫଳ ଅପଲୋଡ଼ କର। 14ରୁ ଖୋଲିବ ପ୍ଲେ ସ୍କୁଲ। ରାଜ୍ୟରେ ଆସନ୍ତା 14 ତାରିଖରୁ ସମସ୍ତ ଘରୋଇ ପ୍ଲେ ସ୍କୁଲ ଖୋଲିବ। କୋଭିଡ ନିୟମ ଭିତରେ ପ୍ଲେରୁ କେଜି ପର୍ଯ୍ୟନ୍ତ କୁନି କୁନି ପିଲାମାନେ ପ୍ଲେ ସ୍କୁଲ ଆସିବେ। ଏନେଇ ମଙ୍ଗଳବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁ କର୍ମକର୍ତ୍ତା ଦୁଇ ଡୋଜ୍ ଟିକା ନେଇଥିବା ଆବଶ୍ୟକ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଘରୋଇ ପ୍ଲେ ସ୍କୁଲ ଖୋଲିବ। କୁନି କୁନି ପିଲାମାନେ ହସ ଖୁସିରେ ପୁଣି ଥରେ ସ୍କୁଲକୁ ଆସିବେ ଆଉ ହସି ଖେଳି ନୂଆ ନୂଆ ପାଠ ଜାଣିବେ। କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଦୁଇ ଡୋଜ୍ ଟିକା ନେଇଥିବା ଦରକାର। ଏହା ସହ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଅଧିକ ଯତ୍ନ ନେଇ ସେମାନଙ୍କ ଦାୟିତ୍ୱ ବୁଝିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସେହିଦିନଠୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ। ସକାଳ 10ଟାରୁ 1ଟା ଯାଏ କ୍ଲାସ୍ କରିବେ। ଇଏ ରହିଛି ବିଭାଗ ପକ୍ଷରୁ ଚିଠି, ବିଷ୍ଣୁପଦ ସେଠୀଙ୍କ ପାଖରୁ ଆସିଛି, ଲୋକସଭା ଭବନରୁ ରହିଛି। ଲେଟର ନମ୍ବର 39, ଡେଟେଡ଼ 8/2/22ରେ ରହିଛି। ତ ଦେଖନ୍ତୁ, ରହିଛି SPD OSEPA, SPD OVS, Director Higher Secondary, Director Secondary ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ, କଲେକ୍ଟର ଏବଂ ଅଲ୍ ଡିଓଙ୍କୁ ରହିଛି ଚିଠି। Reopening of private pre school, that is play, nursery and KG, etc. for the academic session 2021-22. On the subject cited above, I am to say that government have been pleased to allow reopening of private preschool, that is play, nursery and KG, etc. for academic session 2021-22 from 14/2/22. The COVID appropriate behavior will be followed. Government ଆଶା ବ୍ୟକ୍ତ କରିଛନ୍ତି ଏବଂ ଆଲାଉ କରିଛନ୍ତି ପ୍ରି ସ୍କୁଲ ଖୋଲିବା ପାଇଁ, ପ୍ଲେ ସ୍କୁଲ, ନର୍ସରୀ, କେଜିକୁ। ଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କିନ୍ତୁ ଫଲୋ କରିବେ scrupulously by respective private pre school management, the teaching, non teaching and support staff ସମସ୍ତେ ଦୁଇଟି ଲେଖାଏଁ ଡୋଜ୍ ନେଇଥିବା ଆବଶ୍ୟକ। The school management should be impressed upon to take utmost care of small kids. ତ ସେଥିପାଇଁ ସେମାନେ ଅତ୍ୟନ୍ତ ଯତ୍ନ ସହକାରେ କେୟାର ନେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 371 କେନ୍ଦ୍ରରେ ପରୀକ୍ଷା ଦେବେ 72,280 ପରୀକ୍ଷାର୍ଥୀ। ଭୋଟ ଡ୍ୟୁଟିରେ ରହିଲେ ଦିନକୁ 200ରୁ 350 ଟଙ୍କା, ଅସ୍ଥାୟୀ ବୁଥ୍ ପାଇଁ 3000 ଟଙ୍କା। ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ରହିବେ, ସେମାନଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ଦୈନିକ ଭତ୍ତା ଘୋଷଣା କରିଛନ୍ତି। ଏଥିରେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଭୋଟ ଦିନ 350, ପୋଲିଂ ଅଫିସରଙ୍କୁ 275, ଗ୍ରୁପ୍ ଡି ପୋଲିଂ ଅଫିସରଙ୍କୁ 200 ଟଙ୍କା। ସେହିପରି ଅନ୍ୟ ଦିନଗୁଡ଼ିକରେ 250 ଟଙ୍କା, 200 ଟଙ୍କା ଏବଂ 150 ଟଙ୍କା ଲେଖାଏଁ ମିଳିବ। ଗଣତି ଦିନ କାଉଣ୍ଟର ସୁପରଭାଇଜରଙ୍କୁ 350 ଟଙ୍କା, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ 275 ଟଙ୍କା, ଗ୍ରୁପ୍ ଡି କ୍ୟାଟେଗୋରୀ କାଉଣ୍ଟିଂ ଅଫିସରଙ୍କୁ 200 ଟଙ୍କା ଲେଖାଏଁ ମିଳିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି। ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳରେ ଗଣତି ଦିନ ସମସ୍ତ କର୍ମଚାରୀମାନଙ୍କ ରିଫ୍ରେଶମେଣ୍ଟ ପାଇଁ 10,000 ଟଙ୍କା, ପୁରୀ, ବାଲେଶ୍ୱର ଭଳି ମ୍ୟୁନିସିପାଲିଟି ପାଇଁ 8000 ଟଙ୍କା, ଅନ୍ୟ ମ୍ୟୁନିସିପାଲିଟି ଏନ୍ଏସି ପାଇଁ 4000 ଟଙ୍କା ଲେଖାଏଁ ଦିଆଯିବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସେକ୍ଟର ଅଫିସର, ନିର୍ବାଚନ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଦିନକୁ 300 ଟଙ୍କା ଲେଖାଏଁ ଭତ୍ତା ମିଳିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ରହିଛି 22 ମେ 22 ସଂକଳ୍ପ, ସରକାରୀ କର୍ମଚାରୀଙ୍କ कल्याण संकल्प 22 ରହିଛି। पुरानी पेंशन योजना के बहाल किया जाएगा। 2005 से पूर्व कर्मचारियों को मिलने वाली पुरानी पेंशन व्यवस्था लागू की जाएगी। ତ ନିଶ୍ଚିତ ଭାବେ ଇଏ ରହିଛି ଅଖିଳେଶ ଯାଦବଙ୍କ ନାରା, ଯଦି ପାୱାରକୁ ଆସିବୁ ତ ଆମେ ପୁରୁଣା ପେନ୍ସନ୍ ଲାଗୁ କରିବୁ। ତ ନିଶ୍ଚିତ ଭାବେ ଦେଖିବା, ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶେଷରେ ଶିକ୍ଷା ସହାୟକଙ୍କ ହେଲା ଜିତ୍। 2006ର ବର୍ଷିଆ ଶିକ୍ଷା ସହାୟକଙ୍କୁ ମିଳିଲା ନ୍ୟାୟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ସହାୟକ ପଦ ଲାଗି ଆବେଦନକାରୀଙ୍କୁ ପିଛିଲା ଭାବେ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ନୂଆଦିଲ୍ଲୀ, 8/2ର ରହିଛି ନ୍ୟୁଜ୍। ସର୍ବଶିକ୍ଷା ଅଭିଯାନରେ ଶିକ୍ଷା ସହାୟକ ପଦ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଦୁଇ ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶନାମାକୁ ବଦଳାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ସହାୟକ ପଦରେ ନିଯୁକ୍ତି ଲାଗି ବାଲେଶ୍ୱର ଜିଲ୍ଲାରେ 2006ରେ ଆବେଦନ କରିଥିବା ଶକ୍ତିପଦ ମହାପାତ୍ର ନାମକ ଜଣେ ଆବେଦନକାରୀଙ୍କୁ ପିଛିଲା ଭାବେ 2006ରୁ ନିୟମିତ ନିଯୁକ୍ତି ପ୍ରଦାନ ସହ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହ ଚାକିରିରେ ତାଙ୍କ ବରିଷ୍ଠତା ବଜାୟ ରହିବ ବୋଲି ବିଚାରପତି ଅଜୟ ରାସ୍ତୋଗୀ ଓ ବିଚାରପତି ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରପତି ଇନ୍ଦୁ ମାଲହୋତ୍ରା ଓ ବିଚାରପତି ଅଜୟ ରାସ୍ତୋଗୀଙ୍କ ଖଣ୍ଡପୀଠ ଦୀର୍ଘ ସମୟ ଧରି କୌଣସି ମାମଲା ବିଚାର ହୋଇନପାରି ପଡ଼ି ରହିବା ଘଟଣାରେ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ ବୋଲି ଟିପ୍ପଣୀ ଦେଇଥିଲେ। ସରକାରୀ ଚାକିରି ଲାଗି ଆବେଦନକାରୀ ଶକ୍ତିପଦ ମହାପାତ୍ରଙ୍କ ବୟସ 51 ବର୍ଷ ହୋଇଥିବା ଦର୍ଶାଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିଥିବା ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ମତ ରଖିଥିଲେ। ମାମଲାର ବିବରଣୀ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ଶକ୍ତିପଦ ମହାପାତ୍ର 2006ରେ ଶିକ୍ଷା ସହାୟକ ପଦ ଲାଗି ଆବେଦନ କରିଥିଲେ।
ଶକ୍ତିପଦଙ୍କୁ 879 ନମ୍ବର ମିଳିଥିବା ବେଳେ 756, 737, 734, 725 ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଚାକିରି ମିଳିଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରଥମେ 2008ରେ ତାଙ୍କ ରିଟ୍ ଆବେଦନ ଶୁଣାଣି କରି ବାଲେଶ୍ୱର ଜିଲ୍ଲାପାଳ ଏ ବାବଦରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବାଲେଶ୍ୱର ଜିଲ୍ଲାପାଳ ତାଙ୍କ ଆବେଦନ ଖାରଜ କରିଦେବାରୁ ଶକ୍ତିପଦ ପୁଣି ଥରେ 2010ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ଉଚ୍ଚ ନ୍ୟାୟାଳୟଙ୍କ ଜଣିକିଆ ଖଣ୍ଡପୀଠ ଓ 2019ରେ 2 ଜଣିଆ ଖଣ୍ଡପୀଠ ଶକ୍ତିପଦଙ୍କ ଆବେଦନକୁ ଖାରଜ କରିଥିଲେ। ଶକ୍ତିପଦଙ୍କ ବୟସ 51 ବର୍ଷ ହୋଇଥିବାରୁ ସରକାରୀ ଚାକିରି ଲାଗି ତାଙ୍କ ଆବେଦନ ବିଚାର ହୋଇପାରିବ ନାହିଁ ଦର୍ଶାଇ ଉଚ୍ଚ ନ୍ୟାୟାଳୟ 2 ଜଣିଆ ଖଣ୍ଡପୀଠ ଖାରଜ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟରେ ଶକ୍ତିପଦଙ୍କ ତରଫରୁ ଆଇନଜୀବୀ ଦୀପକ କୁମାର ଜେନା ମାମଲା ପରିଚାଳନା କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଉଦାହରଣ ସୃଷ୍ଟିକାରୀ ଅର୍ଡ଼ର ଆସିଛି ସୁପ୍ରିମକୋର୍ଟରୁ, ଯାହାଦ୍ୱାରା ସେ 2006ରୁ ବକେୟା ପ୍ରାପ୍ୟ ମଧ୍ୟ ପାଇବେ ବୋଲି ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ସେ ଶିକ୍ଷା ସହାୟକଙ୍କ ପାଇଁ ମିଳିଛି ନ୍ୟାୟ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଆଉ ଗୋଟେ ଅପଡ଼େଟ୍ ରହିଛି, ଆସିଯାଇଛି ଏଫ୍ଏଲ୍ଏନ୍ର ଷଷ୍ଠ ମଡ୍ୟୁଲର ଲିଙ୍କ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଷଷ୍ଠ ମଡ୍ୟୁଲର ଲିଙ୍କ୍, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠିରୁ ଆପଣ ଲିଙ୍କ୍ଟିକୁ ଟଚ୍ କଲେ ଆପଣମାନେ ଯାଇବେ, ରିଡାଇରେକ୍ଟ ହେଇଯିବେ ଆପ୍କୁ କିମ୍ବା କ୍ରୋମ୍କୁ, ୱେବସାଇଟ୍କୁ। ତ ଦେଖନ୍ତୁ, ଏଠି ମୋତେ ମାଗୁଛି, ତ ମୁଁ ଏଠି କ୍ରୋମ୍ରେ ମାରୁଛି। ତ ଏମିତି ଇଣ୍ଟରଫେସ୍ ଦେଖାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଯେହେତୁ ଜଏନ୍ କରିସାରିଛି, ଏଠି ଷ୍ଟାର୍ଟ ଲର୍ଣ୍ଣିଂ ଦେଖାଉଛି। ତ ଆପଣଙ୍କୁ ଜଏନ୍ କୋର୍ସ ଦେଖାଉଥିବ ଏବଂ ଜଏନ୍ରେ ଟଚ୍ କରିଦେଲେ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖାଇବ, ଯେଉଁଟାକି ଷ୍ଟାର୍ଟ ଲର୍ଣ୍ଣିଂ ଦେଖାଇବ। ତ ଦେଖନ୍ତୁ, ଏଠି ପୁରା ମଡ୍ୟୁଲଟି ରହିଛି। ତ ଆପଣମାନେ ପୂର୍ବ ଭଳି ମଡ୍ୟୁଲଟିକୁ ମଧ୍ୟ ଶେଷ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।